ତମ ପିଲା କ୍ଷୀର ଖାଇବଟି, ଗାଡ଼ିଟେ ପଠେଇ ପାଇଲନି?
ସେମିତି ହେଇଛି।
ଗାଡ଼ି ପଠେଇଥାନ୍ତି ପୁଣି ତମ ପାଇଁ?
ହଁ, ଏଥିରେ ଅସୁବିଧା କଣ? ମୋ ଘର ଆଗରେ ପୁରା ଗାଡ଼ି ଲାଇନ ଲାଗୁଛି।
ଓକେ, ୟାପରେ ମୁଁ ରେଗୁଲାର ତମ ପାଇଁ ଗାଡ଼ି ପଠେଇବି। ଟିକେ ଗଲା ଗଲା, ମୋ ଛୁଆ ତଣ୍ଟି ଶୁଖିଗଲାଣି, ଆଗ ତାକୁ ଟିକେ ବୋଧ କଲ।
ଯାଉନ, ରେଟ୍ ଫାଇନାଲ ହେଇନି, ମୁଁ ପରା ଭସେଇ ଦେବି।
ଚା ଚା ଚାଇନା ବାବୁ।
କଣ ହେଲା?
ରେଟ୍ ଫାଇନାଲ କରୁନ, ସେ ଛୁଆ କଣ ମରିବ?
ନାଇଁ, ରେଟ୍ ସେମିତି ବେଶୀ କିଛି ନୁହଁ।
ତେବେ ଫାଇନାଲ।
ରେଟ୍ ହଉଛି ୱାନ୍ ସାଇଡ୍ ଖାଇଲେ 100 ଟଙ୍କା। ବୋଥ୍ ସାଇଡ୍ ଖାଇଲେ 200 ଟଙ୍କା। ହେଲେ ଶୁଣ, ଛୁଆ ଯଦି ନିଜ ଚେଷ୍ଟାରେ ଖାଇଲେ ତାହେଲେ ଚଳିବ। ସେଥିପାଇଁ ଯଦି ମୋ ଚୁମକିକୁ କଷ୍ଟ କରିବାକୁ ପଡେ, ତାହେଲେ ଏକ୍ସଟ୍ରା ଚାର୍ଜ ଲାଗିବ।
ଏଥିରେ ରାଜି ନା ପଳେଇବି?
ପଳେଇବ?
କୁହ।
ପଳେଇବ ନାଇଁ, ପଳେଇବ। ମୋ ଛୁଆ ଦରମରା ହେଲାଣି, କାନ୍ଦି କାନ୍ଦି ଟିକେ ପଳେଇବ। ଗଲା ଦେଖି, ଗଲା ଦେଖି, ଗଲା ଦେଖିବା।
ସେମିତି ଚଢିକିରି କଣ କଥା ନାଇଁ, ଚଢିକିରି କଣ କଥା?
ଗଲା।
ନା, ଆମ ସାରେ ଭଲ ଚ ଚ ଭଲ ଚଢନ୍ତି।
ଶଳା ଖନା, ଚଢନ୍ତି କହିବାକୁ ଘଣ୍ଟେ ଲଗେଇଦେଲା।
ନା।
କହିଲା କଣ ନା, ଆମ ସାରେ ଭଲ ଚ ଚ ଚଢନ୍ତି। ଏ ନିଅ ନିଅ, ଟଙ୍କା 200 ରଖ।
ରଖ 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 ରଖ।
ବାପ ଧନ, ଏକ୍ସଟ୍ରା ଚାର୍ଜ।
ସେ ଛୁଆ ନୁହଁ।
ଆଉ?
ବାଛୁରୀ।
କଣ?
ଏମିତି ଖାଇବା ଏକ୍ସଟ୍ରା ଚାର୍ଜ ଦରକାର ନାହିଁ। ମୋ ପୁଅଟି ମୁହଁ ଲଗେଇବ ମାନେ କ୍ୟାଲସିୟମ, ଭିଟାମିନ୍, ମିନେରାଲ ସବୁ ଟାଣି ନେବ। ଏ ନିଅ ନିଅ, କାଲି ପାଇଁ ବି ପଇସା ରଖ।
ନାଇଁ, ଆସନ୍ତା କାଲି ପାଇଁ ଆମର ଅଲରେଡି ବୁକ୍ ସରିଛି।
ହେଲା ହେଲା, ଇଏ ନହେଲେ ଅନ୍ୟ କୋଉ କାମଧେନୁ ପଠେଇଦବ।
ନାଇଁ, 3 ଦିନ ପାଇଁ ସମସ୍ତେ ବୁକ୍।
କେହି vacancy
କଣ ବୁକ୍? ଆରେ ରେଟ୍ ଚଢା କରିଦେବା କିଛି
ହେଇପାରିବନି।
ହେଇପାରିବନି।
ଆରେ କହିଲି ପରା ହେଇପାରିବନି, ହେଇପାରିବନି।
ହଁ ମ୍ୟାଡାମ, ହଁ, ଏତେ ଗରମ ହେଇ କଣ କଥାବାର୍ତ୍ତା କରୁଛ? ଅନାନି ବୋପା ବା ବା ବାଘର ଦେଖେଇଦେବି।
ହେ ଭଗବାନ, ତୁ ଯେମିତି ପୁରୁଣା ଗ୍ରାମଫୋନ ଭଳିଆ ବା ବା ହଉଛୁ, ମୁଁ ଆଜି ଭାବିଲି ତୁ କଣ କଥା କହିଛୁ।
ସାର୍, ଆଇଡିଆ।
କଣ?
Super idea.
କଣ ବେ?
ଆପଣଙ୍କର ତ ବଡ ବା ବା।
ହେ ଭଗବାନ, ଇଏ ଯୋଉଠି ଅଡୁଆ ସେଇଠି ବାରମ୍ବାର।
କାନରେ ହାତ ଦିଅ ତା ନହେଲେ କଣ ନାହିଁ କଣ ଶଳା କହିଦେବ।
ନାଇଁ, ଆପଣ ମାନେ ଯୋଉ କଥାଟା ସନ୍ଦେହ କରୁଛନ୍ତି, ମୁଁ କଥାଟା ଠିକ ସେଇଆ କହୁଛି।
ରଖିଛ, ହଁ।
ଆଚ୍ଛା, କଣ କହୁଛୁ?
ମୋ କହିବା କଥା, ଆମ ସାରଙ୍କର ଗୋଟେ ବଡ ବା ବା ବାଲ୍ଟି ଅଛି।
ବାଲ୍ଟି?
ବାଲ୍ଟି। ସେଇ ବାଲ୍ଟିରେ ଆମେ ଚୁମକି ମ୍ୟାଡାମଙ୍କ କ୍ଷୀର ରଖିଦବୁ। ଛୁଆ ତାର ଯାହା ଖାଇବ ଖାଇବ, ଆଉ ଯୋଉ କ୍ଷୀର ବଳିବ ସେଥିରେ ଲେମ୍ବୁ ଚୁପୁଡ଼ି ଦବୁ, ସେ ତାର ଦ ଦ ଦହି।
ଦହି ନା ଛେନା?
ଦହି ହେଇଯିବ, ଖାଇବ।
ଆରେ ଯୋଗଡ଼ି ଖିଆ।
ପର ମୁହୂର୍ତ୍ତରେ।
ମୁଁ କଣ ଭଣ୍ଡ ସାରଥିର ନନ୍ଦିନୀ ଗାଈ? ଯୋଗଡ଼ିଆ କହିଲୁ ବାଲ୍ଟି ଭର୍ତ୍ତି କର।
ଓହୋ, ତମେ ତା କଥା କାଇଁ ଶୁଣୁଛ କହିଲ?
ଆଉ କାହା କଥା ଶୁଣୁ?
ଛୁଆଟା କଥା ଟିକେ ବୁଝ, ତା ତଣ୍ଟି ତା ତଣ୍ଟି ଶୁଖିଗଲାଣି।
କିଛି ଶୁଣିଆନି। ନାଇଁ।
ଏ ନିଅ, ଆଉ କଣ ନିଅ, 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 ନିଅ।
ନାଇଁ। ହଁ, ଦିଅ ଛୁଆକୁ ଦିଅ, ଦିଅ କଥା ଶୁଣ।
ଚାର୍ଜ ବଢିଯିବ ଏକ୍ସଟ୍ରା।
ଆସ୍ତେ।
ହ୍ୟାଲୋ ହ୍ୟାଲୋ, ହଁ, କଣ ହେଲା? ଇଏ ତମର ବି ମା ଦରକାର? ଆଚ୍ଛା ବାବୁ, ତମ ସ୍ତ୍ରୀ ମାନଙ୍କର ଛୁଆମାନଙ୍କୁ କ୍ଷୀର ଦଉନାହାନ୍ତି? ହଁ, ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ। ହଉ, ନ ଦଉ, ଇଏ ମୋ ସ୍ତ୍ରୀ ଚୁମକି ଅଛି, ସମସ୍ତଙ୍କୁ ଦବ। ହଁ, ତମେ ଗୋଟେ କାମ କର, ତମେ ରାସ୍ତାରେ ଅପେକ୍ଷା କରିଥା, ମୋ ସହିତ ମିଟ୍ କରିକି ଯିବ। ଓକେ। ଏ ଚୁମକି, ତୁ ଛୁଆକୁ କ୍ଷୀର ଦେଇକି ଆ, ମୁଁ ବାଟରେ ଜଣେ ଗ୍ରାହକ ସହିତ ଦେଖା ଓକେ।
ଠିକ ଅଛି, ଯାଅ।
ଚାନ୍ଦିଆ, ଚାନ୍ଦିଆ, ଏ ଚାନ୍ଦିଆ।
ସାର୍।
କଣ? ହଁ, ଯା ସେ ଗଲୁ ମାଛ ମାର୍କେଟ ପଛପଟେ ସେ ଦେଶୀ ମଦ ବାଟିରୁ ବଟିଟା ଧରି ପଳେଇ ଆସିବୁ।
ମୁଁ ଯାଇପାରିବିନି, ମୁଁ ପରା ଏଠି ଦେ ଦେ ମୁଁ ଟିକେ ଦେଖୁଛି।
କଣ ଦେଖୁଛୁ? ଏଠି କଣ ନୀଳ ସିନେମା ଚାଲୁଛି ଦେଖିବୁ? ଯାଉଛି ନା। ଯା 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 ଯା, ହଁ ଯା।
ତମ ଛୁଆକୁ ଏମିତି ପିଆଇ ଦେଇଛି ଯେ 2 ଦିନ ପର୍ଯ୍ୟନ୍ତ ଭୋକ ହବନି।